ଧୋକା ଦେଇ ଦେଇଥିବା ସରୋଜ ଆଜି ଆସି ପହଞ୍ଚିଛି। ସିଏ ମାନେ ରିସେପସନ୍ ଦିନ।
ଗାଡ଼ି କରିନାହାନ୍ତି, ଖାଲି ଟାଣି ଗାଡ଼ି ତାକୁ ବସା ଦିଅନ୍ତୁ।
ମୁଣ୍ଡ ପିଟିଦେମି ଏଥର।
ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ, ସୁସକାଳ। ତ ଆଜି ହେଉଛି ଚନ୍ଦ୍ରର ମ୍ୟାରେଜ୍। ତ ମୁଁ ଏଯାଏଁ ରେଡ଼ି ହେଇସାରିଲିଣି ଅଲରେଡ଼ି। ତ ମୁଁ ଯିବାର ଅଛି, ବଟ୍ କ୍ଲାଇମେଟ୍ ତ ସାଥ ଦେଉନି। ବହୁତ ମାନେ ପବନ ଆଉ ବର୍ଷା ପୁରା ଲାଗିକି ରହିଛି। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। କ୍ଲାଇମେଟ୍ ଖାଲି ଦେଖନ୍ତୁ, ମାନେ ଏତେ ଜୋରରେ ପବନ, ପୁରା ଅନ୍ଧାର କରିକି ରଖିଛି। ମୋର ଯିଏ ଫ୍ରେଣ୍ଡ, ମୋ ଗାଡ଼ି ବି ରେଡ଼ି। ତ ଆଉ ଲେଟ୍ କରିବାନି, ସିଧା ବାହାରିବାର ଅଛି। ଅଲମୋଷ୍ଟ ସବୁ ପ୍ୟାକିଂ ହେଇଯାଇଛି। ଗିରି ବାସ୍ ଆସିପାରୁନି, ବହୁତ ଜୋର ବର୍ଷା। ତ ଦେଖିବା, ସେ ଲେଟ୍ରେ ଟିକେ ଆସିବ ଯଦି, ଲେଟ୍ that ଯିବ।
ଭାଇ, କି ବର୍ଷାରେ, ଉଫ୍! ଏ ବର୍ଷା ମାନେ ଏତେ ଥଣ୍ଡାକୁ ଏଇ ଯେଉଁ ବର୍ଷା ପାଗଳ କରିଦେଉଛି ପୁରା।
ଫାଇନାଲି ରୁମ୍ ମିଳିଗଲା, ରୁମ୍ରେ ଆସିକି ପହଞ୍ଚିଗଲି। ଉଫ୍, କି ଜର୍ଣ୍ଣି, କି ସଫର! ମାନେ ପାଖାପାଖି ମୁଁ ଦୁଇଥର ରହିଛି 30 କିଲୋମିଟର ଭିତରେ। ମାନେ 2 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି ମୋତେ। ଏତେ ବର୍ଷା, ବାପରେ ବାପ! ମାନେ କେଉଁ କେଉଁ ଜାଗାରେ, ହାଇୱେରେ ଆପଣଙ୍କୁ କିଛି ବି ମିଳିବନି ରହିବା ପାଇଁ, ନା ସାଇଡ଼୍ରେ ଘର ମିଳିବ ନା ଦୋକାନ ମିଳିବ। ଯେଉଁ ବର୍ଷା! ସରୋଜ ତ ପୁରା ଧୋକା ଦେଇଦେଲା ମୋତେ, ସେ ତ ଆସିଲାନି। ମେ ବି ଆସିବ କି ନାହିଁ ମୁଁ ବି ଜାଣିନି। ବଟ୍ ଯଦି ପାଗ ଠିକ୍ ରହିବ ତାହେଲେ ସେ ଆସିବ, ନହେଲେ ଟିକେ ଏକୁଟିଆ ଟିକେ ବୋର୍ ଲାଗିବ। ଦେଖିବା କ'ଣ କରିବା। ତ ରୁମ୍ ମିଳିଯାଇଛି, ବଢ଼ିଆ ରୁମ୍। ତ ସମୟ ଘରେ ଆସିଛି ଦର୍ଶକ ବନ୍ଧୁ। ତ ସନ୍ଧ୍ୟା ବି ହେଇଯାଇଛି ଆଉ ବର୍ଷା ବି ବହୁତ, ଆକ୍ଚୁଆଲି ବହୁତ ବର୍ଷା ହେଉଥିଲା 4ଟା 5ଟା ଟାଇମ୍ରେ। ତ ଏବେ ବର୍ଷା ବି ପୁରା ଛାଡ଼ି ଯାଇଛି। ତ ଫୁଲ୍ ଗାଡ଼ିଟା ଫୁଲ୍ ରେଡ଼ି ଯିବା ପାଇଁ ମୁଁ। ତ ଏବେ ସିଧା ଯିବି ଚନ୍ଦ୍ରର ଘରକୁ ଆଉ ତାପରେ କ'ଣ ଟିକେ ସୁଟ୍ ଫୁଟ୍ ଟିକେ କରିବା, ଦେନ୍ ପ୍ରସେସନ୍ ଷ୍ଟାର୍ଟ ହେଇଯିବ, ପୁରା ନାଚ ହେବ ଜୋରଦାର।
କେମିତି ଲାଗୁଛି କହ ଆଜି ବାହାଘର ଦିନ?
ଜୀବନର ଗୋଟେ
ଜୋର କହ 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 କହ।
ସକାଳ ତ ଖିଆ ପିଆ ନାହିଁ, ମୁଁ କଣ କହିବି?
ମାନେ ପୁରା ଭୋକରେ ଅଛୁ।
ଭୋକରେ ଅଛି। ଏଇଠି ଯାହା ଖାଇତେ ଦେଲେ, ମିଠା କଦଳୀ ସରବତ ଫରବତ ଦଉଛନ୍ତି। ଯାହା ହେଲେ ବି ଏନ୍ଜୟେବଲ୍, ଜୀବନର ଗୋଟେ ଦିନ।
ଲାଷ୍ଟ ଏନ୍ଜୟ।
ନିଆରା ରଙ୍ଗ, new life, new ambition, last ରଙ୍ଗ ବୋଲି ଜାଣିନ, ଯେତେ ପାରୁଛ ଏନ୍ଜୟ କର, ଉପାସ ରହିନେ ବି ଆଶା ଜଣକୁ ପାଇବାର ଆଉ ବାସ୍।
କଣ କରିବ? ଜଣକୁ ପାଇ ଏକ୍ସପିରିଏନ୍ସ କେମିତି ଲାଗୁଛି ଭାଉଜ? କଣ କହିବାକୁ ଚାହିଁବେ? କିଛି କହିବେନି? ନା ନା, ସେମିତି ଗୋଟେ ଭାଇ ଗୋଟେ ଆଜି ବାହା ହବ, ଆପଣ କିଛି କହିବେନି? ଏଇଟା ସିଏ ତ ତା ଦୁନିଆରେ ଅଛି, ତା କଥା ତ ମୁଁ ଜାଣିଛି ସିଏ କଣ ଭାବୁଛି। ଆପଣଙ୍କ ଏକ୍ସପିରିଏନ୍ସ ଟିକେ ନବା ନା ଆଉ। ଯାହାହେଲେ ବି ଆମର ଦର୍ଶକ ବନ୍ଧୁ, ମୋର ଷ୍ଟୁଡେଣ୍ଟ ମାନେ ସମସ୍ତେ ଜାଣିବେ ନା। ଆପଣ ଖୁସି ତ? ଖୁସି ନାହାନ୍ତି? ଆଉ କଣ ଦରକାର? ମାନେ ଚକୋଲେଟ ବୟକୁ ପାଇକି ଖୁସି ନାହାନ୍ତି?
ଚକୋଲେଟ ବୟ ଆମ ହଷ୍ଟେଲରେ ନନା।
ଆମ ମାନେ ସିଟି ଲାଇଫରେ ବି ଚକୋଲେଟ ବୟ।
କଣ ଡାକିବେ? ଆମେ ତ ନନା ଡାକୁଛୁ ସବୁ ନନା।
ମାନେ ଆପଣ କଣ ଡାକିବେ? ନାନୀ?
ସିଟି କଲେଜରେ କଣ ଡାକୁଥିଲ ତମେ?
ସିଟି ଆମେ ତ ତାକୁ ଚନ୍ଦ୍ର ଚନ୍ଦ୍ର ବୋଲି ଡାକୁ। ମାନେ ଆକ୍ଚୁଆଲି ତା ନାଁ ହଉଛି ଋଷି, ଋଷିରେ ଫେମସ। ସେ ଗୋଟେ ମାଳି ପକେଇଥିଲା, ସେ ମାଳି ମୋ ପାଖରେ ଅଛି ଏବେ ବି, ଏବେ ବି ମୋ ପାଖରେ ଅଛି।
ଆମର ନନା।
ଆମର ଋଷି। ସେ ଆକ୍ଚୁଆଲି ଆମେ ଗୋଟେ ମାନେ କଣ ଗୋଟେ ଡ୍ରାମା କରିଥିଲୁ। ମୁଁ ହେଇଥିଲି ସାଇଣ୍ଟିଷ୍ଟ, ଆଉ ଗୋଟେ ସାଙ୍ଗଟେ ହେଇଥିଲା, ସେ ହେଇଥିଲା ଡକ୍ଟର, ଆଉ ଚନ୍ଦ୍ର ହେଇଥିଲା ଋଷି। ତ ସେବେଠୁ ସେ ଯେ ଦାଢି ଲଗେଇଥିଲା, ଋଷିରେ ଫେମସ।
ଏବେ ଦେଖା ହେଇଥିଲା ଆପଣଙ୍କ କଥା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ଧୋକା ଦେଇ ଦେଇଥିବା ସରୋଜ ଆଜି ଆସି ପହଞ୍ଚିଛି। ସିଏ ମାନେ ରିସେପସନ ଦିନ ଆସିକି ପହଞ୍ଚି ପିଲା, 2 ଦିନ ଆଗରୁ ଆସିବା କଥା, ସାଙ୍ଗ ବାହାଘର ନାଚି ଗଡ଼ିବା କଥା, କିନ୍ତୁ ଧୋକା ଦେଇଦେଲେ ସରୋଜକୁ। ତ ଆମେ बारिश ने अटका दिया, हम कुछ नहीं କରିପାରେंगे।
बारिश ने अटका दिया।
ତ ବୁଝିବା ଆଉ ଯିବା ଏବେ ଚନ୍ଦ୍ର ଘରକୁ, ଟିକେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, କାହିଁକିନା ସନ୍ଧ୍ୟା ହେଇଗଲେ ସିଏ ତ ପୁରା ତା ଲାଇଫରେ ଷ୍ଟାଚୁ ହେଇଯିବ, ଖାଲି ସ୍ମାଇଲ୍ ପୋଜ୍ ଦେଇକି ରହିବ। ତେଣୁ ଆମେ ଜଲ୍ଦି ଜଲ୍ଦି ପଳେଇବା, ତା ସହିତ ଟିକେ ଫ୍ରେଣ୍ଡସିପ୍ ଟାଇମ୍ ମୋମେଣ୍ଟ କଟେଇବା। ଆପରେ ତ ସେ ମ୍ୟାରେଡ୍ ଲାଇଫ୍, ଆମେ ତ 2 ଜଣ ଅଛେ ବ୍ୟାଚଲର ପାର୍ଟି, ସେ ମ୍ୟାରେଡ୍। ଆକ୍ଚୁଆଲି ଚନ୍ଦ୍ର ବାହାଘର ଦେଖି ମୋତେ ବି ବାହା ହେଇତେ ଟିକେ ଇଚ୍ଛା ହଉଛି।
ମୋର ବିଶ୍ୱାସ ହୁଏ ନା।
ବିଶ୍ୱାସ ଆସିଗଲା ଆଉ ସକାଳୁ 5ଟାରୁ ଉଠି।
ପଇସା କମ୍ ଭଡ଼ା ପଡ଼ିବ ବୋଲି ପୁରା ଇଜି।
ନା ନା, ଗୋଟେ
ମହାପାତ୍ର ବୁଦ୍ଧି, ମହାପାତ୍ର ଶିଷ୍ୟ।
ଏତେ ବାଟ ବାଇକ୍ ଚଲେଇବା ବି ମୋର ଅଭ୍ୟାସ ନାହିଁ। ଟୋଟାଲ ହେଇଯାଉଛି 96।
ଦୀଘାକୁ ଗନି, ଏଠୁ ତ ବାଇକ୍ ମୁଁ ଚଲେଇକି ଯା ଗନି, ମତେ ଗୋଟେ କ୍ଷଣ ଇଏ ଯୋଉଠି ଗାଡ଼ି ଧରିଲା ସେଠୁ ଗୋଟେ ମିନିଟ୍ ବି ଦେଲାନି ମତେ ଗାଡ଼ି ଚଲେଇବା।
ସୁରକ୍ଷିତ ନେଇ ଭାବରେ ପହଞ୍ଚେଇଛି, ପୁଣି ଆଣିକି ସୁରକ୍ଷିତ ଜାଗାରେ।
ଭାଇ, ଆସିଲା ବେଳେ ବ୍ୟାଗ ଗୋଟେ ଓହ୍ଲେଇ ଦେଇଛି, ଭାଇ ମତେ ଟିକେ ଦେ, ମୁଁ ଚଲାଏନ, ଟିକେ ଧରି ବସ।
ଆଉ ଦବ ସାର୍, ଭରସା ପାଇଲେନି।
ଭରସା ନାହିଁ।
କହିଲା ଯଦି ଚନ୍ଦ୍ର କେଠି ପକେଇଦବ।
ନା ନା, ତମେ ହଉଛ ଅର୍ଜୁନ, ମୁଁ ହଉଛି କିସ ସାରଥି।
ହଁ, ବ୍ୟାଗ।
ଭାଉଜ, ଆପଣ ଖୁସି ନା ନୁହନ୍ତି? ଆଉ ଖୁସି ନୁହନ୍ତି?
ସେ ଘର ଘର ଛାଡ଼ି।
ଘର ଛାଡ଼ି ନା ଦୁଃଖ ରହିଲା ଭଳିଆ ତ ଦେଖା ହଉନାହାନ୍ତି କାହିଁ। ଦୁଃଖରେ ଯେମିତି ଆମେ ପୁରା ରୁମାଲ ଫୁମାଲ ଧରିକି ଆସିଥାନ୍ତୁ, ହଁ ନା?
ତୁ ତ ପଳେଇ ଆଇଛୁ, ଦେଖିନି ମତେ।
କାହିଁକି? ମୁଁ ଦେଖିଛି ନା, ରେକର୍ଡ ହେଇଛି।
ଥିଲୁ ନା।
ମୁଁ 4ଟା ପରେ ତୋ ସାଙ୍ଗରେ ଆସିଛି।
ମୁଁ ଆସିକିରି ଏଠି କି
ଖାଲି ଆଫ୍ଟର ମ୍ୟାରେଜ କେତେ ଥର ତୁ ଯାଉଛୁ ଦେଖା କରିବାକୁ?
ହଁ, ମୁଁ ଯିବି।
ଦେଖିବି ମୁଁ ଖାଲି ସେଇଟା ଦେଖିବି ଟିକେ, ଆଉ ଦେଖିବି ଭାଉଜ କେତେ ଛାଡୁଛନ୍ତି ତାକୁ।
ମୁଁ ଜମା ବାନ୍ଧିବି ଏବେ ପଳଉନାହାନ୍ତି।
ନା ନା, ଆଜି ରିସେପସନ ଅଛି। କଣ କହିବୁ, ସରିଗଲା ଆଜି ବିବାହର ଅନୁଭୂତି ତ ସିଏ ତ ପୁରା ଅଛି।
ଚତୁର୍ଥୀ ରିସେପସନ ପାର୍ଟି ଅଛି।
ରିସେପସନ। ସନ୍ଧ୍ୟାବେଳକୁ ତ
ଖୁବ ଶୀଘ୍ର ସମୟ ଘନେଇ ଆସୁଛି, କଣ ଗୋଟେ ହବ ଦେଖିବା ଆଉ।
କଣ ଗୋଟେ ହବ। କିନ୍ତୁ ମୋର ଗୋଟେ ଗୀତ ମନେ ପଡୁଛି ଗିରି, କିଛି ଗୀତ ଜାଣିଛୁ ନା? ସିନ୍ଦୁର କିଣି ନେଲା ରେ ଭାଇକୁ ମୋର, ଛଡ଼େଇ ନେଲା ମୋଠୁ ଆମ ଅଧିକାର।
ନା ନା, ଛଡ଼େଇବନି।
ନା, ଛଡ଼େଇବନି ନା, ସେଟା ଫ୍ରେଣ୍ଡସିପ ଜାଗାର, ଫ୍ୟାମିଲି ଜାଗାର, ସବୁଟା ସବୁ ଜାଗାରେ ରହିବ।
ଫ୍ୟାମିଲି ଜାଗାରେ ଫ୍ୟାମିଲି,
ସବୁଟାକୁ ମେଣ୍ଟେନ୍ କରିକି ବି ଚାଲିବାକୁ ପଡ଼ିବ, ନହେଲେ ଖୁସିରେ ରହିପାରିବୁନି, ମାନେ ପ୍ରୋବ୍ଲେମ୍ ଆସିବ। ତେଣୁ ଏଭ୍ରିଥିଙ୍ଗ ମେଣ୍ଟେନ୍ କରିକି ଚାଲିବାକୁ ପଡ଼ିବ। ଆଉ କିଛି ଦିନ ପରେ ଗିରି ବି ଆସିବ ସେ ଜାଗାକୁ, ତାକୁ ବି ଏମିତି କହିବା ଆମେ, ତାପରେ ମୋ ପାଳି ପଡ଼ିବ।
ବି ଆସିବୁ।
ମୋର ତ ଇଚ୍ଛା ହେଉଛି ଆକ୍ଚୁଆଲି, ଏତେ ବାହାଘର ଆଟେଣ୍ଡ କରି କରି ମୋତେ ବାହା ହେଇତେ ଇଚ୍ଛା ହେଇଗଲାଣି, ଆଉ ରହି ହଉନି ଦେଖିକି। ରେଡ଼ି ହେଇଗଲୁ ରିସେପସନ୍ ପାଇଁ, ଗିରି ବି ରେଡ଼ି ପୁରା ଓକେ ଗେଟଅପ୍। ତ ଗେଟଅପ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଭାଇମାନେ କହିବ ଯେ କେମିତି ମାନେ ଗେଟଅପ୍ଟା ଲାଗୁଛି, ୱିଥ୍ ଇୟରିଙ୍ଗସ୍, ନୂଆ ଇୟରିଙ୍ଗସ୍, ତା ସହିତ ୟେଲୋ ୟେଲୋ ଡାଟି ଫେଲୋ। ଗିରି ତ ପୁରା ଯାଉଛି ଆଜି, ଆଜି ସିଏ ହିଁ ବାହା ହେଇକି ଆସିବ ମୋତେ ଲାଗିଲାଣି, ପୁରା ଫୁଲ୍ ଗେଟଅପ୍ରେ ଯାଉଛି। ଭେସଲିନ୍ ଫେସଲିନ୍ କ'ଣ ସବୁ ମାରିକି। ଚାଲ, ଡାଇରେକ୍ଟ ଦେଖା ହବ ରିସେପସନ୍ ପାର୍ଟିରେ। ରିସେପସନ୍ ସରିଗଲା। ଗିରି ଆସ ଟିକେ, ଭିଡ଼ିଓକୁ ଏଣ୍ଡ କରିଦେବା। ରାତି ବି ବହୁତ ହେଲାଣି, ପାଖାପାଖି 11ଟା 10 ହେଇଗଲାଣି।
କାଲି ଯିବାର ଅଛି।
କାଲି ପୁଣି ତାର ସକାଳୁ 7ରେ ଟ୍ରେନ୍ ଅଛି, ମୁଁ ପୁଣି ଯିବି, ଦୁଇ ଜଣଙ୍କର ତ ସ୍କୁଲ ଅଛି, ତେଣୁ ଆଉ ବିଳମ୍ବ କରିବାନି। ବହୁତ ଏନ୍ଜୟ ହେଲା। ଆଉ ମଟନଟା ପୁରା ଟାଣି ଖିଆ ହେଇଯିବ ନା, ପେଟ ପୁରା ଜାମ୍, ପାଣିଟା ଖାଲି ପିଇଦେବାର ଅଛି, ତାପରେ ଫ୍ଲାଟ୍। ତେଣୁ
मिलेंगे कभी कभी चलते चलते रास्ते में।
ତ ଚନ୍ଦ୍ର ରିସେପସନ୍ ବି ବହୁତ ବଢ଼ିଆ ଥିଲା, ଆରେଞ୍ଜମେଣ୍ଟ ବହୁତ ଭଲସେ ସେ କରିଥିଲା, ପୁରା ସଜା ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ତ ଦେଖିଥିବେ ପୁରା ସିନ୍ରେ। ତ ଆଉ ବିଳମ୍ବ କରିବାନି, ଭିଡ଼ିଓକୁ ଏଇଠି ବନ୍ଦ କରିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ଠିକ୍ ଏଇ ସମୟରେ ଦେଖିବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବାଏ ବାଏ।